ନା ତିଆରି ସରୁଛି ଅଙ୍ଗନବାଡ଼ି କେନ୍ଦ୍ର, ନା କରାଯାଉଛି କୌଣସି ବିକଳ୍ପ ବ୍ୟବସ୍ଥା। ଫଳରେ ବର୍ଷ ବର୍ଷ ଧରି ପ୍ରାଥମିକ ସ୍କୁଲ ବାରଣ୍ଡାରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ପ୍ରଶାସନ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବାଙ୍କି ଘିରିଡି ଗାଁରୁ ଦେଖିବା ଏ ରିପୋର୍ଟ।
ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ଆଉ ଭିତରେ ଚାଲୁଛି ପ୍ରାଥମିକ ବିଦ୍ୟାଳୟ। ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ ପାଠପଢ଼ା ଚାଲୁଥିଲେ ବି ପ୍ରଶାସନର ପଡ଼ିପାରୁନି ନଜର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବାଙ୍କିଘିରିଡି ଗାଁରେ। ଗଲା 15 ବର୍ଷ ହେବ ସହରା ଟିକରା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି, ଆଉ ଭିତର କୋଠରୀରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଆଉ ଇଏ ହେଉଛି ସରକାରୀ ଯୋଜନାରେ ତିଆରି ଚାଲିଥିବା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଅଧପନ୍ତରିଆ ଭାବେ ପଡ଼ି ରହିଥିବା ଏହି କୋଠାର କାମ ଗଲା 2 ବର୍ଷ ହେଲା ଶେଷ ହୋଇପାରୁନଥିବା ବେଳେ କୋଠା ଭିତରର ଅବସ୍ଥା ଉପରେ ନଜର ପକାନ୍ତୁ। ମଦ ବୋତଲ ଚାରିଆଡ଼େ ପଡ଼ିଥିବା ବେଳେ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କର ଏହା ଆଡ୍ଡାସ୍ଥଳୀ ପାଲଟୁଥିବା ଅଭିଯୋଗ ହୋଇଛି।
ଏଇଟା ଆମେ ବାଙ୍କିଡି ସେ ସହରା ଟିକରା ସ୍କୁଲ ନ ଉପରା ସ୍କୁଲ ନ ଗୋଟେ ବାରଣ୍ଡା ନ ପଢ଼ାସି। ଯୋଉ 15 ବର୍ଷ ହେଲାନ ଏଇଟା ସ୍କୁଲ ନ ପଢ଼ାପଢ଼ି କରୁଛୁ। ଯେବୁ ଆମେ ଚାକିରି କଲୁନ ବେଲେ ଆମର ପଢ଼ବାର୍ ଲାଗି ଆଜ୍ଞା ମାନଙ୍କର ଅସୁବିଧା ହଉଛେ, ତାଙ୍କ ଛୁଆମାନଙ୍କର ଏଇଟା ପଢ଼ାପଢ଼ି ନା ହୋଇପାରବା। ଆମର ବି ଅସୁବିଧା ହଉଛେ, କେତେବେଲେ ଖେଲାମୁ କି ପଢ଼ାମୁ କି କାଣା କାଣା ଏଇଟା କରବାର୍ ଲାଗି। ବେଲେ ଆମ ସେଣ୍ଟରଟା ଅଧା ହେଇଛେ, ବେଲେ ଯଦି ବି ହୋଇଯାଏ ବେଲେ ସେନ ଆମ ସବୁ କାମ ଆମେ ଭଲ ଭାବେ କରିପାରତୁ।
13-14 ବର୍ଷ ହେଲାନ ଅଙ୍ଗନବାଡ଼ି ଇନୁ ପଢ଼ଉଛନ୍ ବାରଣ୍ଡାତି, ଆଉ ଆମର୍ଟା ସ୍କୁଲ ଭିତରେ ଚାଲିଛି। ବେଲେ ପଢ଼ାତି ଟିକେ ଆଜ୍ଞା ସେ ଛୁଆମାନେ ରଡ଼ାକୁଡ଼ି କରବାର୍ ଲାଗି ଟିକେ ଆମକୁ ଟିକେ ବାଧା ଟିକେ ହଉଛି, ସେଥିର୍ଲାଗି ପଢ଼ାତି ଟିକେ ଡିଷ୍ଟର୍ବ ହେଇଯାଉଛି ଆଜ୍ଞା।
ବର୍ଷ ବର୍ଷ ଧରି ଏଭଳି ସ୍ଥିତି ଥିବାବେଳେ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ତେବେ ବିଭାଗୀୟ ଅଧିକାରୀଙ୍କର ସ୍ଥାଣୁତା ପାଇଁ ଯୋଜନା ଏକରକମ ଭେଳିକି ପାଲଟିଥିବା ଅଭିଯୋଗ ହୋଇଛି। ଏନେଇ ସିଡିପିଓଙ୍କୁ ପଚରାଯିବାରୁ ସମସ୍ୟା ନେଇ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ଆମେ ବିଡ଼ିଓକେ କହିଛୁଁ, ଚେୟାରମ୍ୟାନ୍କେ କହିଛୁଁ, ଡିଷ୍ଟ୍ରିକ୍ଟ ନେ ଆମେ କହିଛୁଁ, DSW ବି ଆଇଥିଲେ, ଦେଖିକରି ଯାଇଛନ୍। ଅଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ ଆମର୍ ICDS ନେଇ ବନାବାର୍, ସେଟା ବ୍ଲକ୍ ଅଫିସ୍ ବାଲେ ବନଉଛନ୍। ସେଟା ସେମାନେ କହିପାରବେ ସେଟା କାଣା ହେଇଛେ, କାଁ ହେଲା ଯେ ବନେଇ ନେଇ ପାରବାର୍।
ଦୀର୍ଘ 15 ବର୍ଷ ଧରି ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରଣ୍ଡାରେ ପାଠ ପଢ଼ୁଛନ୍ତି କୋମଳମତି ଶିଶୁମାନେ। ଆଉ ଗୋଟିଏ ପଟେ ବର୍ଷ ବର୍ଷ ଧରି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି ଅଙ୍ଗନବାଡ଼ି ସେଣ୍ଟର। ହେଲେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ଅଙ୍ଗନବାଡ଼ି ସେଣ୍ଟରର କାମ ଶେଷ ହେବାର ନାଁ ଧରୁନାହିଁ। ତୁରନ୍ତ ଏହି ଅଙ୍ଗନବାଡ଼ି ସେଣ୍ଟରର କାମ ଶେଷ କରିବାକୁ ଦାବି ହେଉଛି। ବିନିକା ବାଙ୍କିଗିଡିରୁ ଦିଲୀପ କୁମାର ସାହୁ, OTV।